ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ସୁରକୁ ସ୍ୱାଗତ।
ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ନମସ୍କାର। ତେବେ ଆମେ ଏଇ ଭିଡ଼ିଓରେ ମଡ୍ୟୁଲ୍ 6 ଯେଉଁ ରହିଛି ଆମର କଳା ସମନ୍ୱିତ ଶିକ୍ଷା, ତା'ର ସାରାଂଶ ଆମେ ଉପସ୍ଥାପନ କରିବା ପାଇଁ ଯାଉଛୁ। ତ ଆପଣ ତାହାକୁ ଦେଖି ବୁଝି ମନେ ରଖିପାରନ୍ତି ବା ଯଦି ଆପଣ ଆବଶ୍ୟକ ମନେ କରିବେ ତ ତାକୁ ମଧ୍ୟ ଆପଣ ନୋଟ୍ କରିପାରନ୍ତି। ତ ଚାଲନ୍ତୁ, ଆମର ଭିଡ଼ିଓ ଷ୍ଟାର୍ଟ କରିବା। ତ ମଡ୍ୟୁଲ୍ର ନାଁ ରହିଛି କଳା ସମନ୍ୱିତ ଶିକ୍ଷା। ତ କଳା ସମନ୍ୱିତ ଶିକ୍ଷଣ କ'ଣ, ତାକୁ ଜାଣିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା ଦରକାର ଯେ କଳା କ'ଣ। ତ ଆପଣମାନେ ନିହାତି ଜାଣିଥିବେ ଯେ କଳା କ'ଣ। ତ କଳାର ବିଭିନ୍ନ ଏକ୍ଜାମ୍ପଲ୍ସ ଆପଣ ଜାଣିଥିବେ, ଯେମିତି ଗଡ଼୍ ଗିଫ୍ଟେଡ଼ ଜିନିଷ ଏଇଟା, ଜଣେ ଭଲ ଡ୍ରଇଂ କରିପାରୁଛି, ଜଣେ ଭଲ ଗାଇପାରୁଛି, ଭଲ ନାଚିପାରୁଛି, ତ ତାକୁ କୁହାଯାଏ ତାର ଭଲ କଳା ଅଛି। ତ ସାଧାରଣତଃ ଏଇଭଳି ଭାବେ କଳାକୁ ତିନି ଭାଗରେ ବିଭକ୍ତ କରାହେଇଛି, ଯେମିତି ଦୃଶ୍ୟ କଳା, ପ୍ରଦର୍ଶିତ କଳା ଏବଂ ସାହିତ୍ୟ କଳା। ତ ଦୃଶ୍ୟ କଳା ଏବଂ ପ୍ରଦର୍ଶିତ କଳା, ଏଇ ଦୁଇଟି କଳାକୁ ସାଧାରଣତଃ ଆମେ ଆମର ଯେଉଁ ସ୍କୁଲରେ ପିଲାମାନଙ୍କୁ ଯେଉଁ ପାଠ ପଢ଼ାଇବା, ଏଇ ଦୁଇଟି କଳାର ଆମେ ମାଧ୍ୟମରେ ଆମେ ପିଲାମାନଙ୍କ ଠାରେ ଶିକ୍ଷଣ ଉଦ୍ଦେଶ୍ୟମାନ ଆମେ ଉପସ୍ଥାପନ କରିବା। ତ ଚାଲନ୍ତୁ ଦେଖିନେବା ଦୃଶ୍ୟ କଳା କେଉଁ ଗୁଡ଼ିକ ଆଉ ପ୍ରଦର୍ଶିତ କଳା ଏବଂ ସାହିତ୍ୟ କଳା କେଉଁ ଗୁଡ଼ିକ। ସାଧାରଣତଃ ଦୃଶ୍ୟ କଳା କହିଲେ ଆମେ ଇନେକ୍ଟିଭ୍ ଜିନିଷ ଗୁଡ଼ିକୁ ବୁଝୁ, ସାଧାରଣତଃ ଯେଉଁଟାକି ଆଗରୁ ହେଇସାରିଛି, ଆମେ ଜଷ୍ଟ ତାକୁ ଦେଖୁ, ଯେମିତି କୌଣସି ଡ୍ରଇଂ ବା ପେଣ୍ଟିଂ, ଏଇସବୁ ଜିନିଷ, କଲାଜ ଜଣେ ତିଆରି କରିଛି ବା ଆଉ କିଛି ଯେମିତି କୁହାଯାଏ ହସ୍ତଶିଳ୍ପ, ପଥରରେ ଖୋଦେଇ ହେଇଥିବା ସବୁ ଜିନିଷ ବା କୌଣସି କ୍ରାଫ୍ଟ ଜିନିଷ ତିଆରି ହେଇକି ଆଗରୁ ଅଛି, ତ ସେସବୁ ଜିନିଷକୁ ସାଧାରଣତଃ ଦୃଶ୍ୟ କଳା କୁହାଯାଏ। ଯେମିତି ଚିତ୍ର, ଫଟୋ, ଡ୍ରଇଂ, ପେଣ୍ଟିଂ, ରଙ୍ଗୋଲି, ମାଟି କାମ, ଭାସ୍କର୍ଯ୍ୟ, ହସ୍ତଶିଳ୍ପ, ଏସବୁ ଦୃଶ୍ୟ କଳା ମଧ୍ୟରେ ଅନ୍ତର୍ଭୁକ୍ତ। ତ ତେବେ ପ୍ରଦର୍ଶିତ କଳା କାହାକୁ କହିବା ନା, ପ୍ରଦର୍ଶିତ କଳା ସାଧାରଣତଃ ଆକ୍ଟିଭ ଜିନିଷ, ମାନେ ଆକ୍ସନଟି ହେଉଥିବା ସମୟରେ ଆମେ ଯଦି ତାକୁ ଦେଖୁଛେ, ଅନୁଭବ କରୁଛେ, ତ ତାକୁ ଆମେ ପ୍ରଦର୍ଶିତ କଳା କହିବା। ଯେମିତି ଜଣେ ଡ୍ୟାନ୍ସ କରୁଛି, ନୃତ୍ୟ, ତ ସିଏ ଡ୍ୟାନ୍ସ କଲାବେଳେ ଆମେ ଦେଖିପାରୁଛୁ ଯେ ସିଏ ତା କଳାକୁ ପ୍ରଦର୍ଶନ କରିପାରୁଛି। କିନ୍ତୁ ଯେତେବେଳେ ଡ୍ରଇଂ ବା ଫଟୋ ଚିତ୍ର ଆମେ ଦେଖାଉଛେ, ଫଟୋଟି ଅଲରେଡ଼ି ସିଏ ଆଗରୁ କରିସାରିଛି, କିନ୍ତୁ ସିଏ ସେଇଟାକୁ ଆମେ ଏବେ ଦେଖୁଛେ, ତେଣୁ ସେଇଟା ଦୃଶ୍ୟ କଳା ଭିତରେ ଯାଉଛି। ପ୍ରଦର୍ଶିତ କଳା ଭିତରେ ଆମର ଜଣେ ଗୀତ ଗାଉଛି, ନାଚୁଛି ବା ଅଭିନୟ କରୁଛି ବା ଆଉ କୌଣସି ଭାବଭଙ୍ଗୀ ଦେଖାଉଛି, ତ ଏସବୁ ଜିନିଷ ଆମର ପ୍ରଦର୍ଶିତ କଳା ମଧ୍ୟରେ ଯାଉଛି। ତ ତାପରେ ରହିଲା ସାହିତ୍ୟ କଳା। ତ ସାହିତ୍ୟ କଳା ମୁଖ୍ୟତଃ ତିନି ପ୍ରକାରର, ଯେମିତି ଗଳ୍ପ ଲିଖନ, କବିତା ଲିଖନ ଏବଂ ନାଟକ ଲିଖନ। ତ ଏଇ ତିନୋଟିକୁ ଏବେ ଅଲଗା କରାହେଇଛି ଏଇଥିପାଇଁ ଯେ ପିଲାମାନଙ୍କର ଦକ୍ଷତା ବୃଦ୍ଧି ପାଇ ସାରିଲା ପରେ ସେମାନେ ତାଙ୍କର ପ୍ରତିଭା ଏଥିରେ ପ୍ରକାଶ କରନ୍ତି। ତ ଆମେ ଯେ ପଢ଼ିବା କଳା ସମନ୍ୱିତ ଶିକ୍ଷା, ଅର୍ଥାତ୍ ଶିକ୍ଷଣ ଉଦ୍ଦେଶ୍ୟକୁ କିପରି ଚରିତାର୍ଥ କରାଯାଇପାରିବ କଳା ମାଧ୍ୟମରେ, ସେ ସମ୍ପର୍କରେ ଆମେ ଏଇଠି ପଢ଼ିବା। ତ ସେଥିପାଇଁ ଆମେ ଏଠି ଦୃଶ୍ୟ କଳା ଏବଂ ପ୍ରଦର୍ଶିତ କଳାର ସାହାଯ୍ୟ ନେବା। ତ ଏବେ ଚାଲନ୍ତୁ ଦେଖିବା ଯେ କଳା ସମନ୍ୱିତ ଶିକ୍ଷଣ କ'ଣ ବା ଏହାର ଅର୍ଥ କ'ଣ। ତ ଯଦି କୁହାଯାଏ, କଳା ସମନ୍ୱିତ ଶିକ୍ଷା ଦୁଇଟା ୱାର୍ଡ଼ରୁ ଆସିଛି, ଯେମିତି କଳା ଆଉ ଶିକ୍ଷଣ ବା ଶିକ୍ଷା। ତ କଳା ସହିତ ଶିକ୍ଷଣ ବା ଶିକ୍ଷଣ ଉଦ୍ଦେଶ୍ୟକୁ ସମନ୍ୱିତ କରାହେଇଛି ବା ମିଶା ଯାଇଛି। ତ ଯେଉଁଠିକି ଶିକ୍ଷଣ ଉଦ୍ଦେଶ୍ୟକୁ କଳା ମାଧ୍ୟମରେ ପରିପ୍ରକାଶ କରିବା ବା ପିଲାମାନଙ୍କ ଠାରେ ଉପଲବ୍ଧି କରାଇବାର ଦାୟିତ୍ୱ ଥାଏ ମୁଖ୍ୟତଃ କଳାର। ତ ଯେଟାକୁ କୁହାଯାଇପାରିବ ଯେ ଶିକ୍ଷଣ ଉଦ୍ଦେଶ୍ୟ ହାସଲ କରିବା ପାଇଁ ଏଠି କଳାକୁ ମାଧ୍ୟମ ହିସାବରେ ଗ୍ରହଣ କରାଯାଇଥାଏ। ଅର୍ଥାତ୍ ଆମର ମୁଖ୍ୟ ଜିନିଷ ହେଲା ଆମର ଶିକ୍ଷଣ ଉଦ୍ଦେଶ୍ୟ। ବହି ବିଷୟଗତ ପାଠ୍ୟକ୍ରମ ଯାହା ଯାହା କିଛି ଅଛି, ପିଲାଟି ଋତୁ ଗୁଡ଼ିକୁ ମନେ ରଖିବ ବା ଆକ୍ଟିଂ କରିକି ତା ତ ଋତୁ ଗୁଡ଼ିକୁ ମନେ ରଖିବା ପାଇଁ ହେଲେ ତା ସାଙ୍ଗରେ ଆମେ ଗୋଟେ ସଙ୍ଗୀତ ସ୍ୱର ଗୋଟେ ତା ସହିତ ଯୋଡ଼ି ଦେଉଛେ, ଯାହାଫଳରେ ସେ ଋତୁ ଗୁଡ଼ିକୁ ଭଲରେ ମନେ ରଖିପାରିବ। ବା ବିଭିନ୍ନ ପ୍ରକାର ଇଂଲିଶ ୱାର୍ଡ଼ ବା ଓଡ଼ିଆ ୱାର୍ଡ଼ର ମାନେ ଜାଣିବା ପାଇଁ ଆମେ ଯେମିତି ଆକ୍ଟିଂ ତା ସହିତ ଯୋଡ଼ି ଦେଉଛେ। ତ ମୁଖ୍ୟ ଉଦ୍ଦେଶ୍ୟ ହେଲା ସିଏ ତାର ଅର୍ଥର ଭାବାର୍ଥକୁ ନିଜେ ଉପଲବ୍ଧି କରିବ ଏବଂ ତାକୁ ପରିପ୍ରକାଶ କରିବ। ତ ତାକୁ ଚରିତାର୍ଥ କରିବା ପାଇଁ, ତାକୁ ହାସଲ କରିବା ପାଇଁ ଆମେ ତା ସହିତ କଳା, ଆକ୍ଟିଂ ବା ଗୀତ ତା ସହିତ ଯୋଡ଼ି ଦେଉଛେ। ତେଣୁ ଶିକ୍ଷଣ ଉଦ୍ଦେଶ୍ୟକୁ ହାସଲ କରିବା ପାଇଁ କଳାକୁ ସାଧାରଣତଃ ମାଧ୍ୟମ ହିସାବରେ ଗ୍ରହଣ କରାଯାଇଥାଏ ଏହି କଳା ସମନ୍ୱିତ ଶିକ୍ଷାରେ। ଶିକ୍ଷଣ ଉଦ୍ଦେଶ୍ୟ ହାସଲ ନିମନ୍ତେ କଳାକୁ ଶିକ୍ଷଣ ପ୍ରକ୍ରିୟା ସହିତ ସମନ୍ୱିତ କରିବା ବା ଯୋଡ଼ିବା। 3 ନମ୍ବରରେ ଅନୁଭୂତି ଏବଂ ଅଭିଜ୍ଞତା ଆଧାରିତ ଶିକ୍ଷାକୁ କଳା ସମନ୍ୱିତ ଶିକ୍ଷା। କଳା ସମନ୍ୱିତ ଶିକ୍ଷା ଏବଂ କଳା ଶିକ୍ଷା ଏ ଦୁଇଟା ଅଲଗା ଜିନିଷ। ତ ତାଙ୍କ ମଧ୍ୟରେ ପାର୍ଥକ୍ୟ କ'ଣ ରହୁଛି, ଚାଲନ୍ତୁ ଦେଖିନେବା। କଳା ଶିକ୍ଷା କ'ଣ ଏବଂ କଳା ସମନ୍ୱିତ ଶିକ୍ଷା କ'ଣ? ଦେଖନ୍ତୁ, କଳା ଶିକ୍ଷା କହିଲେ ଆମେ ସାଧାରଣତଃ ବୁଝିବା ଯେମିତି ପିଲାମାନଙ୍କୁ ଆମର ପାଠ୍ୟକ୍ରମ ଅନ୍ତର୍ଗତ ଶିକ୍ଷା ଦେବା ସହିତ ଯେଉଁ ପିଲାର ଭଲ ନାଚରେ ଅଭିଜ୍ଞତା ଅଛି ବା ହେଉଛି ତାର ରୁଚି ଅଛି, ତ ସିଏ ନାଚ ସ୍କୁଲ ଶିଖିବା ପାଇଁ ସାଧାରଣତଃ ଟିଚର ମାନେ ଅଛନ୍ତି, ତାଙ୍କୁ ଶିଖାଉଛନ୍ତି। କିଏ ଜଣେ ଗୀତ ଶିଖୁଛି, କିଏ ଜଣେ ଆକ୍ଟିଂ ଶିଖୁଛି, ତ ସେ ସବୁ ତାଙ୍କ ପାଇଁ ଅଲଗା ଅଲଗା ପ୍ରଶିକ୍ଷଣର ବ୍ୟବସ୍ଥା ଅଛି। ତ ସେଇଟା କୁହାଯାଏ କଳା ଶିକ୍ଷା। ଏବଂ ଏ କଳା ଶିକ୍ଷା ମଧ୍ୟ ଏକ ବାଧ୍ୟତାମୂଳକ ଶିକ୍ଷା, ଯେଉଁଟାକି ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଏକ କମ୍ପଲସରି ସବଜେକ୍ଟ ହିସାବରେ ତାକୁ ବ୍ୟବହାର କରାଯାଏ। ଏବଂ ଏଥିରେ କ'ଣ କରାଯାଏ ନା, ସେଇ ନିର୍ଦ୍ଦିଷ୍ଟ କଳା ସମ୍ପର୍କରେ ଯଦି ଜଣେ ନାଚ ଶିଖୁଛି, ତ ନାଚର ତାଳ, ତାର ଯାହା ଯାହା କିଛି ତାର ବ୍ୟାକରଣ ଅଛି, ତା ସିଦ୍ଧାନ୍ତ ଅଛି, ତ ସେସବୁ ଉପରେ ବିଶେଷ ଜ୍ଞାନ ହାସଲ କରାଯାଏ। ବା ଯଦି ଜଣେ ଗୀତ ଶିଖିବା ପାଇଁ ଯାଉଛି, ତ ଗୀତର ସୁର, ସ୍ୱର, ଲୟ, ତାଳ, ସାରେ ଗାମା ପାଧାନି ଏସବୁ ଜିନିଷ ତାକୁ ଶିଖାଯାଏ। କିନ୍ତୁ ଆମେ କଳା ସମନ୍ୱିତ ଶିକ୍ଷାରେ ସେସବୁ ଜିନିଷର କୌଣସି ଆବଶ୍ୟକତା ହିଁ ନଥାଏ। ଅର୍ଥାତ୍ ଆମେ ଯଦି ପିଲାଟି କଳା ସମନ୍ୱିତ ଶିକ୍ଷା, ଅର୍ଥାତ୍ ଗୋଟିଏ କ୍ଲାସ୍ରେ ପିଲାଟି ଟୁନା ଟୁନି ଭାଇ ଭଉଣୀ ପଢ଼ୁଛି ବା ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଲିଟିଲ୍ ଷ୍ଟାର ପଢ଼ୁଛି, ତ ସେଥିରେ ସିଏ ଯେଉଁ ଗୀତ ଗାଉଛି, ତ ସେଥିରେ ତାର ତାଳ, ଲୟ, ସ୍ୱର ଏତେ ମାଇନେ ରଖେନି ଯେତେ ମାଇନେ ରଖେ ଆମ କଣ୍ଟେଣ୍ଟ। ଅର୍ଥାତ୍ ସିଏ ଏଠି ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଲିଟିଲ୍ ଷ୍ଟାରର ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ର ତାର ଭାବାର୍ଥକୁ ପରିପ୍ରକାଶ କରିବା ଦରକାର, ନିଜେ ରିଏଲାଇଜ୍ କରିବା ଦରକାର, ତା ଉପରେ ବେଶୀ ଗୁରୁତ୍ୱାରୋପ କରାଯାଏ। କିନ୍ତୁ ଯେତେବେଳେ ଗୋଟେ ପିଲା ଗୀତ ଶିଖିବା ପାଇଁ ଯାଉଛି, କଳା ଶିକ୍ଷା ଯାହା କୁହାହେଉଛି, ସେଥିରେ ତାର ସ୍ୱର, ଲୟ, ତାଳ ଏସବୁ ଉପରେ ବେଶୀ ଧ୍ୟାନ ଦିଆଯାଏ। ତ ତାପରେ ଯଦି ଆମେ ଦେଖିବା, ତ କଳା ଶିକ୍ଷାରେ ପ୍ରୟୋଗ ଏବଂ କୌଶଳରେ ବିଶେଷ ଜ୍ଞାନ ହାସଲ କରିବା ଉପରେ ଗୁରୁତ୍ୱାରୋପ ଦିଆଯାଏ। କିନ୍ତୁ କଳା ସମନ୍ୱିତ ଶିକ୍ଷାରେ କଳା ହେଉଛି ଶିକ୍ଷଣ ବିଷୟବସ୍ତୁକୁ ବୁଝିବା ପାଇଁ ମାଧ୍ୟମ ହିସାବରେ ବ୍ୟବହାର କରାଯାଏ, ଯେଉଁଠାରେ କି ପିଲାଟିର ସୃଜନ ଶକ୍ତିର ବିକାଶ ହୁଏ। ଯଦି ଆମେ ଯେଠି ଆମେ ପଢ଼ଉଛେ ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଲିଟିଲ୍ ଷ୍ଟାର, ତ ସିଏ ଟ୍ୱିଙ୍କଲ୍ ଟ୍ୱିଙ୍କଲ୍କୁ ଲିଟିଲ୍ ଷ୍ଟାର ସହିତ କେମିତି କମ୍ବାଇନ୍ କରିପାରୁଛି, କେମିତି ରିଲେଟ୍ କରିପାରୁଛି, ତା ଉପରେ ବେଶୀ ଗୁରୁତ୍ୱାରୋପ କରାଯାଏ। ତାର ସୃଜନଶୀଳ ଶକ୍ତିର ବିକାଶ କରିବା ଉପରେ ଗୁରୁତ୍ୱାରୋପ କରାଯାଏ। ତାପରେ ଆଉ କ'ଣ ନା, କଳା ଶିକ୍ଷା ଯଦି ଆମେ ଦେଖିବା, କଳା ଶିକ୍ଷାରେ ସାଧାରଣତଃ ଦୃଶ୍ୟ ଏବଂ ପ୍ରଦର୍ଶିତ କଳା ମାଧ୍ୟମରେ ନିଜକୁ ପରିପ୍ରକାଶ କରିବାକୁ ଶିକ୍ଷା ଦିଆଯାଏ। ଅର୍ଥାତ୍ ଜଣେ ଯଦି ଆକ୍ଟିଂ କରୁଛି, ସିଏ କ'ଣ ଆକ୍ଟିଂ କରୁଛି, ଆକ୍ଚୁଆଲି ସିଏ କମେଡ଼ି କରୁଛି ନା କୌଣସି ଦୁଃଖ ସିନ୍ ପରିପ୍ରକାଶ କରୁଛି, ତ ତାର ମୁଖଭଙ୍ଗୀ, ତା ଅଙ୍ଗଭଙ୍ଗୀରୁ ଆମକୁ ନିହାତି ମାଲୁମ ପଡ଼ିଯାଏ। ତ ତେଣୁ ସେ ବିଷୟରେ ତାଙ୍କୁ ଶିକ୍ଷା ଦିଆଯାଏ ଯେ କେ ଭଳିଆ ଗୋଟିଏ ଭାବନାକୁ ନିଜର କଳା, ନିଜର ଅଙ୍ଗଭଙ୍ଗୀ ହଉ, ନିଜର କଣ୍ଠ ହଉ ବା ଆକ୍ଟିଂ ସାହାଯ୍ୟରେ ହଉ, ପରିପ୍ରକାଶ କରିବା ପାଇଁ ଏଠି କୁହାଯାଇଥାଏ। କିନ୍ତୁ କଳା ସମନ୍ୱିତ ଶିକ୍ଷାରେ ଏଠାରେ କଳା ପିଲାଙ୍କୁ ବିଭିନ୍ନ କୌଶଳ ଏବଂ ଦକ୍ଷତାକୁ ଅନୁସନ୍ଧାନ କରିବାରେ ସାହାଯ୍ୟ କରେ। ଅର୍ଥାତ୍ ଯେତେବେଳେ ଆମେ କହୁଛେ "Clap your hand, clap your hand", ତ ସିଏ ତାକୁ ରିଲେଟ୍ କରୁଛି ଯେ କ୍ଲାପ୍ ଅର୍ଥ ଯେ ହାତ ଦୁଇଟିକୁ ଏମିତି ଆବାଜ କରେଇବା। ତ ଲିସନ୍ ଟୁ the music, ଅର୍ଥାତ୍ ଲିସନ୍ କରାଯାଏ କାନରେ ବୋଲି ସେ ତାକୁ ରିଲେଟ୍ କରାଉଛି। ତେଣୁ ସିଏ ତା ମନ ଭିତରେ ତା ଯାହା କହୁଛି, ଯାହା ପ୍ରକାଶ କରୁଛି ଏବଂ ତା ଅଙ୍ଗଭଙ୍ଗୀ ମାଧ୍ୟମରେ ତାକୁ ରିଲେଟ୍ କରିବା ପାଇଁ ତା ଉପରେ ବେଶୀ ଗୁରୁତ୍ୱ ଦିଆହେଉଛି। ତ କଳା ଶିକ୍ଷା ହେଉଛି ଭାଷା ମାଧ୍ୟମରେ ପରିପ୍ରକାଶ ନ କରି କଳା ମାଧ୍ୟମରେ ପ୍ରକାଶ କରିବାକୁ ସାଧାରଣତଃ ଆମେ କଳା ଶିକ୍ଷା ବୋଲି କହିଥାଉ। ଆପଣମାନେ ନିହାତି ବୁଝିପାରିଥିବେ ଯେ କଳା ଶିକ୍ଷା କ'ଣ ଏବଂ କଳା ସମନ୍ୱିତ ଶିକ୍ଷା ମଧ୍ୟରେ। ତାପରେ ଯଦି ଦେଖିବା ଯେ କଳାକୁ ଶିକ୍ଷଣ ସହିତ ସମନ୍ୱିତ କରିବାର ଉଦ୍ଦେଶ୍ୟ କ'ଣ, ଯେ କାହିଁକି ଆମେ କଳାକୁ ଶିକ୍ଷଣ ସହିତ ସମନ୍ୱିତ କରିବା। ପିଲା ତ ବହିରେ ଯାହା ଅଛି ତାକୁ ବାସ୍ ସେତିକି ତଥ୍ୟ ଆକାରରେ ତାକୁ ମନେ ରଖିବ, ତ ତା ସହିତ ନାଚ, ଗୀତ, ଖେଳ କୁଦ ଇତ୍ୟାଦି ମିଶାଇବାର ଅର୍ଥ କ'ଣ? ସ୍କୁଲରେ ତ ଟିଚର ନାହାନ୍ତି, ପିଲାମାନେ ଅଧିକା ଅଛନ୍ତି, ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଇପାରେ, ତ ୟାକୁ କାହିଁକି ତା ମଧ୍ୟରେ ପ୍ରବେଶ କରିବା? ତ ବହିରେ ଯାହା ଅଛି, ଆଗରୁ ଯେମିତି ପଢ଼ାଯାଉଥିଲା ଯେ 10ଟା ପଏଣ୍ଟ ଅଛି, ତ 10ଟା ପଏଣ୍ଟ ପିଲା ମନେ ରଖିବା ଦରକାର। ତା ସହିତ ନାଚ ଗୀତକୁ ମିଶାଇବାର ଅର୍ଥ କ'ଣ, ତ ତାର ଉଦ୍ଦେଶ୍ୟ କ'ଣ, ଚାଲନ୍ତୁ ଜାଣିବା। ତ ପ୍ରଥମେ ତାର ଉଦ୍ଦେଶ୍ୟ ରହିଛି ଯେ ଆମର ଶିକ୍ଷଣର ଉଦ୍ଦେଶ୍ୟ ହେଲା ପିଲାର ସାମଗ୍ରିକ ବିକାଶ ସାଧନ କରିବା। ତ ଏଠି କ୍ୱେଶ୍ଚନ୍ ଆସିପାରେ, ସାମଗ୍ରିକ ବିକାଶ କହିଲେ କ'ଣ ବୁଝ? ତ ସାମଗ୍ରିକ ବିକାଶ କହିଲେ ପିଲାର ଜ୍ଞାନାତ୍ମକ, ଭାବାତ୍ମକ ଏବଂ କ୍ରିୟାତ୍ମକ ଦିଗର ବିକାଶ ଘଟିବା ଦରକାର। ଆଉ ଥରେ କହି ରଖୁଛି, ସାମଗ୍ରିକ ବିକାଶ ଅର୍ଥ ଶିକ୍ଷାର୍ଥୀର ଜ୍ଞାନାତ୍ମକ, ଭାବାତ୍ମକ ଏବଂ କ୍ରିୟାତ୍ମକ ବିକାଶ ଘଟିବା। ତ ଯେମିତି ଆମେ ଯେତେବେଳେ ଆମେ ଶିକ୍ଷଣ ଲେସନ୍ ପ୍ଲାନ୍ କରୁ, ତା ଶିକ୍ଷଣ ଉଦ୍ଦେଶ୍ୟ ମଧ୍ୟ ଯେମିତି ଜ୍ଞାନ, ବୋଧ ଏବଂ ପ୍ରୟୋଗାତ୍ମକ ଉଦ୍ଦେଶ୍ୟ ରଖିକି ଆମେ କ୍ଲାସ୍ ପାଇଁ, ଆମେ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ପାଇଁ ଆମେ ପ୍ଲାନ୍ କରୁ। ତେଣୁ କାହିଁକି ରଖାଯାଏ ନା ଜ୍ଞାନାତ୍ମକ ଦିଗର ବିକାଶ ହେବ, ମନେ କରାଯାଉ କୌଣସି ସିଜିନ୍ ସମ୍ପର୍କିତ ଆମେ ଗୋଟେ କବିତା ପଢ଼ଉଛେ, ତ ଜ୍ଞାନାତ୍ମକ ବିକାଶ କ'ଣ ହେବ ନା ସାତଟା ସିଜିନ୍ର ନାଁକୁ ସିଏ କହିବ, କାହା ପରେ କ'ଣ ଆସେ ତାକୁ ସିଏ କହିବ, ତାକୁ ନାଁ ମନେ ରଖିବ, ସିଏ ହେଲା ଜ୍ଞାନାତ୍ମକ ବିକାଶ। ଭାବାତ୍ମକ ବିକାଶ କ'ଣ ନା ତା ସମ୍ପର୍କିତ ସିଜିନ୍ ସମ୍ପର୍କିତ, ଯଦି ସିଜିନ୍ଟା ଗୋଟେ ସଙ୍ଗରେ ତାକୁ ରିଲେଟ୍ କରାଯାଇଥାଏ ଯେ ସାତଟି ଋତୁ ସାତ ଭଉଣୀ ହିସାବରେ ଆସନ୍ତି, ତ ସେଇଠି ସିଏ ରିଲେଟ୍ କରିବ, ତାର ଭାବନା ଉଠିବ ଯେ ସାତ ଭଉଣୀ କେମିତି ଚଳନ୍ତି କି କ'ଣ କରନ୍ତି। ଯଦି ସାତଟି ସାଙ୍ଗ ହିସାବରେ ତାକୁ ଯଦି ରିଲେଟ୍ କରାଯାଇଥିବ, ତ ଗ୍ରୀଷ୍ମ ସହିତ ବର୍ଷା କିପରି ସାଙ୍ଗ, ତ ତା ସହିତ ସେ ରିଲେଟ୍ କରିପାରିବ। ଏବଂ କ୍ରିୟାତ୍ମକ କ'ଣ ନା ଗ୍ରୀଷ୍ମ ଋତୁରେ ତାକୁ ଯେଭଳି ଆକ୍ଟିଂ କରିବା ପାଇଁ କୁହାଯାଇଥାଏ ବା କ'ଣ କ'ଣ ପ୍ରକାଶ କେମିତି ସେ ଏକ୍ସପ୍ରେସ୍ କରିବ, ବହୁତ ଗରମ ହେଉଛି ବା ବର୍ଷା ଦିନେ ବହୁତ ବର୍ଷା ହେଲା ସମୟରେ ସେ କ'ଣ କରୁଛି, ତ ଇଏ ସବୁ ଜିନିଷ ତାର କ୍ରିୟାତ୍ମକ ବିକାଶରେ ସହାୟକ ହେବ। ଜଷ୍ଟ ଗୋଟେ ଏକ୍ଜାମ୍ପଲ୍ ସାହାଯ୍ୟରେ କହିଲି, ଆହୁରି ଅନେକ ଅନେକ କଥା ଆପଣମାନେ ରିଲେଟ୍ କରିପାରିବେ। ତ ଇଏ ଥିଲା ପ୍ରଥମ ଉଦ୍ଦେଶ୍ୟ ଯେ କଳାକୁ ଶିକ୍ଷଣ ଉଦ୍ଦେଶ୍ୟ ସହିତ ଏଇଥିପାଇଁ ରିଲେଟ୍ କରାହେଉଛି। ସେକେଣ୍ଡ କଥା ହେଲା ଶିକ୍ଷଣକୁ ଆନନ୍ଦଦାୟୀ ଏବଂ ଅନୁଭୂତି ସମ୍ପନ୍ନ କରିବା। ଯଦି ଶିକ୍ଷଣ ପ୍ରୋସେସଟି ଆନନ୍ଦଦାୟୀ ହେଲା, ତ ପିଲାମାନେ ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ସେଥିରେ ଅଂଶଗ୍ରହଣ କରିପାରିବେ ଏବଂ ଯଦି ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆକ୍ଟିଭଲି ଅଂଶଗ୍ରହଣ କଲେ, ତେବେ ଶିକ୍ଷଣ ଫଳପ୍ରଦ ହୋଇପାରିବ। ତ 3 ନମ୍ବର କଥା ଯଦି ଦେଖିବା, ବିଷୟଗତ ଭୟକୁ ଦୂରୀଭୂତ କରି ନିଜେ କାର୍ଯ୍ୟ କରି ଶିଖିବାର ପ୍ରୟାସକୁ ବଢ଼ାଇଥାଏ। ଅର୍ଥାତ୍ ପାଠକୁ ଯେଉଁ ଡର ଥାଏ, ସେ ଡର ପିଲାମାନରେ ଆଉ ନଥାଏ ଯଦି କଳାକୁ ଶିକ୍ଷଣ ଉଦ୍ଦେଶ୍ୟ ସହିତ ଆମେ ଲିଙ୍କ କରିଦେଇଥିବା। ତେଣୁ ଭୟମୁକ୍ତ ପରିବେଶରେ ପିଲା ଅଧିକ ଶିକ୍ଷଣ ଉଦ୍ଦେଶ୍ୟ ହାସଲ କରିପାରିବ। 4 ନମ୍ବର କଥା ଯଦି ଆମେ ଦେଖିବା, ଶିକ୍ଷାର୍ଥୀକୁ ଅନୁସନ୍ଧାନ କରିବା, କଳ୍ପନା କରିବା, ପରିପ୍ରକାଶ କରିବାରେ ଏକ ଆନନ୍ଦପ୍ରଦ ଓ ସୃଜନାତ୍ମକ ପରିବେଶ ସୃଷ୍ଟି କରିଥାଏ ଏହି କଳା ସମନ୍ୱିତ ଶିକ୍ଷଣ। ପିଲାମାନଙ୍କୁ ଦେଖନ୍ତୁ, ପାଠ ପଢ଼େଇବାର ଅର୍ଥ ଯେ କିଛି ତଥ୍ୟକୁ ଘୋଷି ମନେ ରଖିଦେବା ନୁହେଁ, ତାକୁ ଗୋଟେ ଭଲ ମଣିଷ କରି ଗଢ଼ି ତୋଳିବା, ଯାହାର କି ଉଭୟ ଶାରୀରିକ, ମାନସିକ, ସାମାଜିକ ଏ ସମ୍ପର୍କିତ ସବୁକିଛି ବିକାଶ ସାଧନରେ ସହାୟକ ହେଉଥିବ। ସେଇଥିପାଇଁ କଳାକୁ ସମନ୍ୱିତ କରାଯାଉଛି। ତ ତାପରେ ଯଦି 3 ନମ୍ବର କଥା ଦେଖିବା, ସରି, ତାପର କଥା ଯଦି ଆମେ ଦେଖିବା, ଏହାଦ୍ୱାରା ଶିକ୍ଷାର୍ଥୀର ବିଭିନ୍ନ ସାମାଜିକ ଗୁଣାବଳୀର ବିକାଶ ହୋଇଥାଏ। ସାମାଜିକ ଗୁଣାବଳୀ କିପରି ବିକାଶ ହେବ? ଯେତେବେଳେ କୌଣସି ନାଟକ ଆମେ ପ୍ରଦର୍ଶନ କରୁଛେ, ତ ଜଣେ ପିଲା ତ ନାଟକରେ କେବେ ଭାଗ ନେଇପାରିବନି ନା, ତେଣୁ ଟୋଟାଲ ଗ୍ରୁପ୍ ୱାଇଜ୍ ହେବ। ତ ଗ୍ରୁପରେ ଯେତେବେଳେ ବାଳକ ବାଳିକା, ସୋସିଆଲି ବ୍ୟାକୱାର୍ଡ଼ ବ୍ୟାକଗ୍ରାଉଣ୍ଡର ପିଲାଟି ଯେତେବେଳେ ମିଶିବ ତାଙ୍କ ସହିତ, ତାଙ୍କ ମଧ୍ୟରେ ଜାତି, ଧର୍ମ, ଭେଦଭାବ ଏସବୁ କିଛି ରହିବନି। ସାଙ୍ଗସାଥି ହିସାବରେ ସେମାନେ ନିଜର ଭାବର ଆଦାନ ପ୍ରଦାନର ସୁଯୋଗ ମିଳିବ, ଯାହାଫଳରେ ବିଭିନ୍ନ ସାମାଜିକ ଗୁଣାବଳୀ ଯେଉଁ ରହିଛି, ସହଯୋଗିତା, ସହଭାଗିତା, ଅନ୍ୟକୁ ରିଲେଟ୍ କରିବା, ଅନ୍ୟକୁ ଫିଲ୍ କରିବା, ଏସବୁ ଜିନିଷ ତା ମନରେ ବିକାଶ ହେବ। ତେଣୁ ସେଇଥିପାଇଁ କଳାକୁ ଶିକ୍ଷଣ ସହିତ ସମନ୍ୱିତ କରାଯାଇଛି। ତ ଆଶା କରୁଛି କଳାକୁ ଶିକ୍ଷଣ ସହିତ କାହିଁକି ସମନ୍ୱିତ କରାହେଇଛି, କ'ଣ ଉଦ୍ଦେଶ୍ୟ ରଖି ସମନ୍ୱିତ କରାହେଇଛି, ତାହା ଆପଣ ପାଇସାରିଥିବେ। ତ ତାପରେ କ୍ୱଶ୍ଚନ୍ ହେଲା ଯେ କଳାକୁ କେଉଁ କେଉଁ ବିଷୟ ସହିତ ସମନ୍ୱିତ କରାଯାଇପାରିବ ଏବଂ କିପରି? ସେମିତି କିଛି ନାହିଁ ଯେ ସାହିତ୍ୟ ସହିତ କଳାକୁ ସମନ୍ୱିତ କରାଯାଇପାରିବ, ନାଚ ଗୀତ ବିଜ୍ଞାନକୁ କରାଯାଇପାରିବନି ବା ଗଣିତ ଶିକ୍ଷାରେ ସେମିତି କିଛି କରାଯାଇପାରିବ ନାହିଁ। ଗୋଟେ କଥା ମନେ ରଖନ୍ତୁ, କଳାକୁ ସମସ୍ତ ଶିକ୍ଷଣ ଉଦ୍ଦେଶ୍ୟ ସହିତ ସମନ୍ୱିତ କରାଯାଇପାରିବ। ଅର୍ଥାତ୍ ଆମ ପାଠ୍ୟକ୍ରମ ଅନ୍ତର୍ଭୁକ୍ତ ଯେତେ ବି ବିଷୟ ଅଛି, ସାହିତ୍ୟ, ଇଂରାଜୀ, ଗଣିତ, ବିଜ୍ଞାନ, ଯାହା ଇତିହାସ, ଯାହା ବି କିଛି ଅଛି, ସମସ୍ତ ଶିକ୍ଷଣ ଉଦ୍ଦେଶ୍ୟକୁ କଳା ସମନ୍ୱିତ କରାଯାଇପାରିବ। ଏବଂ କେଉଁ ଗ୍ରେଡ଼ର ପିଲାମାନଙ୍କ ପାଇଁ? ଯେ ଏଇଟା କଲେଜ ଲେବୁଲର ପିଲାମାନଙ୍କ ପାଇଁ ହେଇପାରିବନି, ତଳ ଲେବୁଲର ପିଲାମାନଙ୍କ ପାଇଁ ହେଇପାରିବ, ବା ଛୋଟ ଛୋଟ ଲେବୁଲର ପିଲାମାନଙ୍କ ପାଇଁ ହେଇପାରିବନି, ମେଟ୍ରିକ ଲେବୁଲର ପିଲାମାନଙ୍କ ହେଇପାରିବ, ସେମିତି କିଛି ନାହିଁ। ସବୁ ବୟସର ସବୁ ବିଷୟର ଶିକ୍ଷଣ ଉଦ୍ଦେଶ୍ୟକୁ ଆମେ କଳା ସହିତ ସମନ୍ୱିତ କରିପାରିବା। ତ କିପରି କରିପାରିବା, ଚାଲନ୍ତୁ ଦେଖିବା। ତ ଯେତେବେଳେ କଳା ସମନ୍ୱିତ ଶିକ୍ଷଣ ଆମେ କରିବା ପାଇଁ ଯାଉଛୁ, ତ କଳାକୁ ପ୍ରଥମ କଥା ତ ଆମେ ଜାଣିଲେ ଯେ ସମସ୍ତ ବିଷୟ ସହିତ ସମନ୍ୱିତ କରାଯାଇପାରିବ। ତ କଳା ସମନ୍ୱିତ ଶିକ୍ଷଣ ପାଇଁ ଯେତେବେଳେ ଆମେ ଗୋଟେ ଲେସନ୍ ପ୍ଲାନ୍ କରିବା, ତ ସେତେବେଳେ କ'ଣ କରାଯିବ? ତ ସେଙ୍କର ମନୋବୃତ୍ତି ବା ଦକ୍ଷତା, ଶିକ୍ଷକଙ୍କ ୟା ପ୍ରତି ମନୋବୃତ୍ତି ରହିବା ଦରକାର, ସେ ବିଶ୍ୱାସ ରହିବା ଦରକାର ଏବଂ ସେ ଦକ୍ଷତା। ଯଦି ଆପଣଙ୍କ ମନରେ ବିଶ୍ୱାସ ଅଛି ଏବଂ ଆଗ୍ରହ ଅଛି, ତ ଦକ୍ଷତା ଆପେ ଆପେ ନିହାତି ଆପଣଙ୍କ ମନରେ ଆସିଯିବ। ତାପରେ ସେକେଣ୍ଡ କଥା ହେଲା ଯେ ଏବଂ ସେଇଟା ଶିକ୍ଷାର୍ଥୀର ଅଭିଜ୍ଞତା ଭିତ୍ତିକ ହେଇଥିବା ଦରକାର। ତ ପ୍ରଥମେ ହେଲା ଶିକ୍ଷକଙ୍କର ଦକ୍ଷତା, ମନୋବୃତ୍ତି। ସେକେଣ୍ଡ କଥା ହେଲା, ଯାହା ବି ଆମେ କିଛି କରିବା ପାଇଁ ଯାଉଛେ ଯୋଜନା, ତାହା ଶିକ୍ଷାର୍ଥୀମାନଙ୍କର ଅଭିଜ୍ଞତାକୁ ନେଇକି ହେଇଥିବା ଦରକାର, ଯେ ଆଗରୁ ସେମାନେ ଅଭିଜ୍ଞ ଥିବେ।
ତ ତାପରେ 3 ନମ୍ବର କଥା ହେଲା, ତା ସହିତ ଆମେ ତାଙ୍କ ପାଠ୍ୟ ବିଷୟବସ୍ତୁର ଯେଉଁ ଶିକ୍ଷଣ ଉଦ୍ଦେଶ୍ୟ ଅଛି, ତାକୁ ଦୃଷ୍ଟିରେ ରଖିକି ଏ କଳାକୁ ତା ସହିତ ଲିଙ୍କ କରିଦେବାର ଅଛି। ତ ସେତେବେଳେ କ'ଣ କରାଯିବ ଦେଖନ୍ତୁ। ପ୍ରଥମେ ଯୋଜନା ପ୍ରସ୍ତୁତ କରିବା। ତ ଯୋଜନା ପ୍ରସ୍ତୁତ ହେଇସାରିଲା ପରେ ତାପରେ ଆମ ଶ୍ରେଣୀ ଗୃହରେ ତାକୁ ପ୍ରୟୋଗ କରିବା। ତ ଶ୍ରେଣୀ ଗୃହରେ ପ୍ରୟୋଗ କରିବା ପୂର୍ବରୁ ଆମେ ଯେତେବେଳେ ଯୋଜନା ପ୍ରସ୍ତୁତ କରିବା, ତ ସେତେବେଳେ ଆମ କ୍ଲାସ୍ର ପିଲା ସଂଖ୍ୟା, ଆମ କ୍ଲାସରୁମ୍ର ସାଇଜ୍, ତା ପାଇଁ କିଛି TLM ଦରକାର କି? ତ ଯଦି TLM ଦରକାର, ତାକୁ ଯେମିତି ନୋ କଷ୍ଟ ବା ଲୋ କଷ୍ଟରେ ହେଇପାରିବ, ଅଳ୍ପ ଖର୍ଚ୍ଚ ବା ବିନା ମୂଲ୍ୟରେ ଯେମିତି ହେଇପାରିବ, ତା ଉପରେ ଆମେ ଗୁରୁତ୍ୱାରୋପ କରିବା। ତ ତାପରେ ଶିକ୍ଷଣ ଉଦ୍ଦେଶ୍ୟ ସହିତ ତାକୁ ଲିଙ୍କ କରିବା। ତାପରେ ଶ୍ରେଣୀ ଗୃହରେ ଆମେ ତାକୁ କିଭଳି ଏକ୍ସପ୍ରେସ୍ କରିବା ବା ଶ୍ରେଣୀ ବାହାରେ ଯଦି କିଛି ଦରକାର ପଡ଼ୁଛି କୌଣସି କାମରେ, ଶ୍ରେଣୀ ବାହାରେ ତାକୁ ହେଉଛି ପରିପ୍ରକାଶ କଲେ ଭଲ ହେଇପାରିବ, ତ ତା ଉପରେ ଆମେ ଗୁରୁତ୍ୱ ଦେବା। ଏବଂ ତାପରେ ନେକ୍ସଟ ଷ୍ଟେପ୍, ପ୍ରଥମେ ହେଲା ଯୋଜନା ପ୍ରସ୍ତୁତି, ତାପରେ ଶ୍ରେଣୀ ଗୃହରେ ବା ପିଲାମାନଙ୍କ ଠାରେ ତାକୁ ପ୍ରୟୋଗ କରିବା। ତ ଏଇ ପ୍ରୟୋଗ କରିବା ସମୟରେ ସବୁଠାରୁ ବଡ଼ ଜିନିଷ ଏବଂ ଇମ୍ପୋର୍ଟାଣ୍ଟ ଜିନିଷ ସେଇଟା ହେଲା ପର୍ଯ୍ୟବେକ୍ଷଣ। ଆମର ଯାହା ଯାହା କିଛି ଉଦ୍ଦେଶ୍ୟ ଥିଲା, ଶିକ୍ଷଣ ଉଦ୍ଦେଶ୍ୟ, ସେସବୁ ଚରିତାର୍ଥ ହେଉଛି କି, ଯଦି ହେଉଛି କେତେ ଦୂର ହେଉଛି, ତାକୁ ଟିକିନିକ ପରଖିବା ଦରକାର। ତ ତା ପାଇଁ ପର୍ଯ୍ୟବେକ୍ଷଣକୁ ଇଭାଲୁଏଟ୍ କରିବା ପାଇଁ, ମୂଲ୍ୟାୟନ କରିବା ପାଇଁ ଯାହା ଯାହା କିଛି ବ୍ୟବସ୍ଥା ରହିଛି, ଚେକଲିଷ୍ଟ ହେଉ ବା ଆପଣଙ୍କ ପୋର୍ଟଫୋଲିଓ ବ୍ୟବସ୍ଥା ହେଉ, ଏସବୁ ଜିନିଷ ଆପଣ କରିବା ଦରକାର। ତ ତାପରେ ନେକ୍ସଟ କଥା ହେଲା ମୂଲ୍ୟାୟନ ବା ସମୀକ୍ଷା। ତ ମୂଲ୍ୟାୟନ ଆପଣ କେତେବେଳେ କରିବେ? ଶିକ୍ଷଣ ସରିଗଲା ପରେ ମୂଲ୍ୟାୟନ କରିବେ କି ନା? କଳା ସମନ୍ୱିତ ଶିକ୍ଷଣରେ ଶିକ୍ଷଣ ପ୍ରକ୍ରିୟା ଚାଲୁଥିବା ସମୟରେ ପ୍ରତି ଷ୍ଟେପ୍ରେ ଶିକ୍ଷଣ ଉଦ୍ଦେଶ୍ୟ ପିଲାମାନେ ହାସଲ କରିବା ସମୟରେ ଆପଣ ତାଙ୍କୁ ମୂଲ୍ୟାୟନ ବା ମାନ ନିର୍ଦ୍ଧାରଣ କରିପାରିବେ। ସେଇ ସମୟରେ ପିଲାଟି କେତେ ଭଲ ସେଇଠି ଇନଭଲ୍ଭ ହେଉଛି, କ'ଣ ତାର କମି ରହିଯାଉଛି, ତାର ସାମାଜିକ ଗୁଣାବଳୀର ବିକାଶ ହେଉଛି କି ନାହିଁ, ଶିକ୍ଷଣ ଦକ୍ଷତା ସେସବୁ ଯାହା କିଛି ଥିଲା ତାକୁ ହାସଲ କରିପାରୁଛି କି ନାହିଁ, ଏସବୁକୁ ଆପଣ ସେଇ ଟାଇମ୍ରେ ମୂଲ୍ୟାୟନ କରିପାରିବେ। ଏବଂ ମୂଲ୍ୟାୟନର ପୁଣି ତାକୁ ବହୁମୁଖୀ କରିବା ଦରକାର। ଯେମିତି ଯେ ଆପଣ କେବଳ ତାକୁ ପରୀକ୍ଷାରେ କ'ଣ କ୍ୱଶ୍ଚେନ୍ ପଚାରିଲେ ବା ମୌଖିକ ହିସାବରେ କ'ଣ ପ୍ରଶ୍ନ ପଚାରିଲେ ସିଏ କେତେ ଭଲ ଆନ୍ସର୍ ଦେଇପାରିଲା, କେବଳ ତା ଉପରେ ନୁହେଁ, ଆପଣ ମୌଖିକ ଭାବରେ ଇଭାଲୁଏଟ୍ କରିପାରିବେ, ଲିଖିତ ଭାବରେ ଇଭାଲୁଏଟ୍ କରିପାରିବେ, ନିଜେ ତାର ଭାବଭଙ୍ଗୀ, ଚାଲିଚଳଣି ଏସବୁ ଜିନିଷକୁ ଦେଖିକି ଇଭାଲୁଏଟ୍ କରିପାରିବେ। ସିଏ ପିଲା ନିଜସ୍ୱ ମୂଲ୍ୟାୟନ କରିବ, ସିଏ କିପରି ଆକ୍ଟିଂ କଲା ବା କିପରି ଗୀତ ଗାଇଲା ବା କିପରି କୌଣସି ଜିନିଷ TLM ପ୍ରସ୍ତୁତ କଲା କି କ'ଣ କଲା, ତାର ଯେଉଁ ପିଅର ଇଭାଲୁଏସନ୍ ଅଛି, ତା ସାଙ୍ଗସାଥିମାନେ ତାକୁ ଇଭାଲୁଏଟ୍ କରିବେ, ଏସବୁ ଜିନିଷ ରହିବ। ତା ସହିତ ଆମ ଗୋଷ୍ଠୀର ଯେସବୁ ଜିନିଷ ଅଛନ୍ତି, ଗାର୍ଡ଼ିଆନ୍ ମାନେ ମଧ୍ୟ ତାକୁ ଇଭାଲୁଏଟ୍ କରିପାରିବେ ବୋଲି ଏ କଳା ସମନ୍ୱିତ ଶିକ୍ଷଣରେ ଉଦ୍ଦେଶ୍ୟ ରଖାଯାଇଛି। ତ ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି ଯେ ଅନ୍ତର୍ନିବେଶୀ ପରିସ୍ଥିତିରେ କଳା ସମନ୍ୱିତ ଶିକ୍ଷା କିପରି ସାହାଯ୍ୟ କରେ? ଆପଣ ଅନ୍ତର୍ନିବେଶୀ ପରିସ୍ଥିତି କଥା ଆପଣ ଆଗରୁ କ୍ଲାରିଫାଏ ହେଇଥିବେ ପ୍ରଥମ ମଡ୍ୟୁଲରୁ, ଯେଉଁଟାରେ କି କୁହାଯାଇଥିଲା ଯେ ଛୋଟ ବଡ଼, ବାଳକ ବାଳିକା କିଛି ନାହିଁ, ସମସ୍ତେ ଗୋଟେ ସ୍କୁଲରେ ଗୋଟେ ପରିବେଶରେ ପଢ଼ିବେ। ତ ଯେତେବେଳେ କଳାକୁ ଶିକ୍ଷଣ ଉଦ୍ଦେଶ୍ୟ ସହିତ ଯେତେବେଳେ ସମ୍ପର୍କିତ କରାଯାଇଛି, ତ ସେତେବେଳେ ପିଲାଠାରେ ଯେକୌଣସି ବାଧକତା ଥାଉ ନା କାହିଁକି, ସେ ପୁଅ ହେଇଥାଉ ବା ଝିଅ ହେଇଥାଉ, ସୋସିଆଲି ବ୍ୟାକୱାର୍ଡ଼ ହେଇଥାଉ, ଯାହା କିଛି ବି ହେଇଥାଉ, ସମସ୍ତେ ଗୋଟିଏ ଜାଗାରେ ଗୋଟିଏ ଜିନିଷରେ ଯେତେବେଳେ ସେମାନେ ପାର୍ଟିସିପେଟ୍ କରିବେ, ତ ସେତେବେଳେ ନିହାତି ସେମାନଙ୍କର ଦକ୍ଷତାର ବିକାଶ କରାଯାଇପାରିବ। ତେଣୁ ହଁ, ଅନ୍ତର୍ନିବେଶୀ ପରିସ୍ଥିତି କଳା ସମନ୍ୱିତ ଶିକ୍ଷା ପାଇଁ ବହୁତ ବଡ଼ ଭୂମିକା ଗ୍ରହଣ କରେ ବା କଳା ସମନ୍ୱିତ ଶିକ୍ଷା ଅନ୍ତର୍ନିବେଶୀ ପରିସ୍ଥିତିକୁ ନିହାତି ପ୍ରଭାବିତ କରେ ବା ତାକୁ ସହଯୋଗ କରେ ବୋଲି ଆମେ କହିପାରିବା। ତ ଇଏ ଥିଲା ଆମର ଏ ମଡ୍ୟୁଲର ସାରାଂଶ। ତ ପରବର୍ତ୍ତୀ ଭିଡ଼ିଓରେ ଆମେ ଏଇ ମଡ୍ୟୁଲର ଆମେ ଯେତେବେଳେ ପାର୍ଟ 2 ଭିଡ଼ିଓ ଆଣିବା, ତ ସେତେବେଳେ ଏଇ ମଡ୍ୟୁଲ ସମ୍ପର୍କିତ ଆମେ ବିଭିନ୍ନ ପ୍ରଶ୍ନ ଆପଣଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଚେଷ୍ଟା କରିବି, ଯାହାକି ଆପଣଙ୍କର ଅଗ୍ରଗତିକୁ ମୂଲ୍ୟାୟନ କରିବା ପାଇଁ ସହାୟକ ହେବ ବୋଲି ଆମେ ଆଶା କରିବୁ ଏବଂ ପରେ ଯେଉଁ ଯେତେବେଳେ ହେଉଛି ମେରିଟ୍ ଟେଷ୍ଟ ହେବା ପାଇଁ, ତା ପାଇଁ ମଧ୍ୟ ଆପଣଙ୍କୁ ପ୍ରିପେୟାର ହେବା ପାଇଁ ସାହାଯ୍ୟ କରିବ। ଆମର ପ୍ରୟାସ ରହିବ ଆପଣଙ୍କୁ ଆପଣଙ୍କର ଯେଉଁ ପ୍ରିପାରେସନ୍ ରହିଛି ଟ୍ରେନିଂ ପ୍ରୋସେସ୍ରେ ଆପଣଙ୍କୁ ସହଯୋଗ କରିବା ପାଇଁ। ତ ଯଦି ଆପଣ ଆଜିର ମଡ୍ୟୁଲର ସାରାଂଶ ଏତିକି ଥିଲା। ତ ଭିଡ଼ିଓ କିପରି ଲାଗିଲା କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରି ଜଣାଇବେ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବେ ଏବଂ ଅନ୍ୟ ଟିଚରମାନଙ୍କ ସହିତ ସେୟାର କରିଦେବେ। ଆଉ ହଁ, ଏଇଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ କରିପାରନ୍ତି। ଶୀଘ୍ର ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କ ସହିତ ସାକ୍ଷାତ ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।